ଦର୍ଶକ ବନ୍ଧୁ, ଆପଣ କେବେ ଭାବିଥିବେ କି ମହେନ୍ଦ୍ର ସିଂ ଧୋନି ଯାହା ପାଇଁ ଚେନ୍ନାଇ ପାଇଁ ଏମିତି ଏକ ବଡ଼ ବୟାନ ଦେଇଛନ୍ତି? ତେବେ ଧୋନି କ'ଣ ଚେନ୍ନାଇ ପାଇଁ କହିଲେ, ଆମେ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିବୁ। ତେବେ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି କହିଲେ ଚେନ୍ନାଇର 5 ଜଣ ଖେଳାଳି ଆଗରେ ପ୍ରତ୍ୟେକ ଟିମ୍ ଏବଂ ପ୍ଲେୟାର ମାନେ ପଛରେ ରହିଯିବେ। ମହେନ୍ଦ୍ର ସିଂ କହିଲେ ଏମିତି ଏକ ବଡ଼ ବୟାନ। ଦର୍ଶକ ବନ୍ଧୁ, ଆପଣ ବି ଧୋନିର ସଚ୍ଚା ଫ୍ୟାନ୍, ତେବେ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକୁଡ଼ିଆକୁ। ଏବେ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ଯାହାକି ପ୍ରଥମ ସ୍ଥାନରେ ରବୀନ୍ଦ୍ର ଜାଡେଜାକୁ ରଖିଛନ୍ତି। ଯେଉଁପରି ରବୀନ୍ଦ୍ର ଜାଡେଜା ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରନ୍ତି, ତାହା ପାଇଁ ମହେନ୍ଦ୍ର ସିଂ ଧୋନି ପ୍ରଥମ ସ୍ଥାନରେ ରବୀନ୍ଦ୍ର ଜାଡେଜାକୁ ରଖିଛନ୍ତି। ଚେନ୍ନାଇ ପାଇଁ ମହେନ୍ଦ୍ର ସିଂ ଧୋନି ଯାହାକି 2000 ରନ୍ ସଂଗ୍ରହ କରିଛନ୍ତି ଏବଂ 200 ୱିକେଟ୍ ମଧ୍ୟ ନେଇଛନ୍ତି, ଯାହାକି ଚେନ୍ନାଇ ତରଫରୁ ଖେଳି ରବୀନ୍ଦ୍ର ଜାଡେଜା। ପରେ ଦ୍ୱିତୀୟ ଖେଳାଳି ଭାବରେ ଯାହାକି ମହେନ୍ଦ୍ର ସିଂ ଧୋନି ପଥିରାଣାକୁ ରଖିଛନ୍ତି। ଯେଉଁପରି ଶ୍ରୀଲଙ୍କାର ପେସ୍ ବୋଲର ମଥିଶା ପଥିରାଣା ଯେଉଁପରି ପାୱାର ପ୍ଲେରେ ବୋଲିଂ କରନ୍ତି, ତାହା ମାନିବାକୁ ପଡ଼ିବ। ପଥିରାଣା ଯାହାକି ସିଏସ୍କେ ତରଫରୁ 50ଟି ମ୍ୟାଚ୍ ଖେଳିଛନ୍ତି ଏବଂ 100ଟି ୱିକେଟ୍ ମଧ୍ୟ ନେଇଛନ୍ତି। ତାପରେ ମହେନ୍ଦ୍ର ସିଂ ଧୋନି ଯାହାକି 3 ନମ୍ବରରେ ରଖିଛନ୍ତି, ଯାହାକି ସିଏସ୍କେ ର କପ୍ତାନ ଋତୁରାଜ ଗାୟକୱାଡକୁ ମହେନ୍ଦ୍ର ସିଂ ଧୋନି। ଆପଣ ମଧ୍ୟ ବି ଜାଣିଥିବେ, ଋତୁରାଜ ଗାୟକୱାଡ ଯେପରି ସିଏସ୍କେ ପାଇଁ ପାୱାର ପ୍ଲେରେ ଧୁଆଧାର ବ୍ୟାଟିଂ କରନ୍ତି ଏବଂ ଭଲ ଶୁରୁଆତ ମଧ୍ୟ ଦିଅନ୍ତି। ଋତୁରାଜ ଗାୟକୱାଡ ଯାହାକି ସିଏସ୍କେ ତରଫରୁ ଖେଳି ଯାହାକି ଓପନିଂ କରି ଋତୁରାଜ ଗାୟକୱାଡ ଆଜି ପର୍ଯ୍ୟନ୍ତ 4000 ରନ୍ ସଂଗ୍ରହ କରିଛନ୍ତି। ଦର୍ଶକ ବନ୍ଧୁ, ଯାହାକି 4 ନମ୍ବରରେ ନିଜେ ମହେନ୍ଦ୍ର ସିଂ ଧୋନି ରହିଛନ୍ତି। ଆପଣ ତ ଜାଣିଥିବେ ମହେନ୍ଦ୍ର ସିଂ ଧୋନି ଯାହାକି ଗୋଟିଏ ସକ୍ସେସ୍ କପ୍ତାନ ବୋଲି। ଆପଣ ତ ଜାଣିଥିବେ ମହେନ୍ଦ୍ର ସିଂ ଧୋନି ଯାହାକି ଚେନ୍ନାଇ ପାଇଁ ଖେଳି ଯାହାକି 5ଟି ଟ୍ରଫି ଜିତିଛନ୍ତି ଏବଂ ଯାହାକି ମହେନ୍ଦ୍ର ସିଂ ଧୋନି ସିଏସ୍କେ ପାଇଁ ଫିନିସରର ଭୂମିକା ନିଭାନ୍ତି। ତାପରେ ଯାହାକି ମହେନ୍ଦ୍ର ସିଂ ଧୋନି 5 ନମ୍ବରରେ ରଚିନ ରବୀନ୍ଦ୍ରକୁ ରଖିଛନ୍ତି। ଯେଉଁପରି ଯାହାକି ଗତ 2 ବର୍ଷ ଧରି ଚେନ୍ନାଇ ପାଇଁ ରଚିନ ରବୀନ୍ଦ୍ର ବହୁତ ହି ଭଲ ଶୁରୁଆତ କରିଛନ୍ତି ପାୱାର ପ୍ଲେରେ। ଏବେ ରଚିନ ରବୀନ୍ଦ୍ର ଯାହାକି ସିଏସ୍କେ ପାଇଁ ଖେଳି ଯାହାକି 50ଟି ମ୍ୟାଚ୍ ଖେଳିଛନ୍ତି ଏବଂ 2000 ରନ୍ ସଂଗ୍ରହ କରିଛନ୍ତି। ପରେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସିଏସ୍କେ ରହି 5ଟି ଜଣ ଯାହାକି ପ୍ଲେୟାର ଆଗାମୀ ଦିନରେ ବହୁତ ହି ଭଲ ପରଫର୍ମାନ୍ସ କରିପାରିବେ? ଏହାକୁ ନେଇ ଧୋନି ଦେଲେ ଏମିତି ଏକ ବଡ଼ ବୟାନ।